ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ମିଶିଲେ ବିଜେଡିର ନେତା। ଏଥର ନିର୍ବାଚନରେ ବିଜେଡିକୁ ହରାଇବା ପାଇଁ ବିଜେଡି ଦଳର ପୁରୁଖା ନେତା ତିଆରି କରୁଛନ୍ତି ଷଡ଼ଯନ୍ତ୍ର। ଚିନ୍ତାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆଉ ବବି ଦାସ। ହଁ ଦର୍ଶକ ବନ୍ଧୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେଡି ବିଦ୍ରୋହୀଙ୍କ ନିବିଡ଼ ବନ୍ଧୁ ପାଲଟି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଦୀପ ସିଧା ଟକ୍କର ଦେବା ପରେ ବିଜେଡିରେ ଥିବା ପୁରୁଖା ଅସନ୍ତୁଷ୍ଟ ନେତାମାନଙ୍କ ସହିତ ସେ ଯୋଗାଯୋଗ ଆରମ୍ଭ କରିଦେଇଛନ୍ତି। ସମସ୍ତେ କାଳେ ତାଙ୍କୁ ଶୁଭେଚ୍ଛା ଦେବା ସହିତ ନିଜ ନିଜର ରାଜନୈତିକ କଷ୍ଟକୁ ବଖାଣୁଛନ୍ତି। ଏମିତିକି 38 ଜଣ ପୁରୁଖା ନେତା ପ୍ରଦୀପଙ୍କ ସହିତ ସମ୍ପର୍କରେ ରଖିଛନ୍ତି। ପ୍ରଦୀପଙ୍କ ବିଦ୍ରୋହକୁ ଯଥାର୍ଥ ବୋଲି ଦର୍ଶାଇବା ସହିତ ସମୟ ଆସିଲେ ସେମାନେ ବି କାଳେ ପ୍ରଦୀପଙ୍କ ସହିତ ହାତ ମିଳାଇ ଦେବେ ବୋଲି କହିଛନ୍ତି। ଏମିତି କିଛି ସୂଚନା ପ୍ରଦୀପଙ୍କର ନିକଟରେ ମହଲାରୁ ଜଣାପଡ଼ିଛି। ଏ କଥା ଏବେ ବିଜେଡି ଭିତରେ ବଡ଼ ବିଦ୍ରୋହର ନିଆଁ କୁହୁଳୁଥିବାର ସୂଚନା ଦେଉଛି। ଯଦି ବରିଷ୍ଠ ନେତାମାନେ ଆଗୁଆ ବିଦ୍ରୋହ ଡାକରା ଦେଇଦେବେ, ତେବେ ବିଜେପି ତାକୁ ସହଯୋଗ କରିଦେବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଲୋକପ୍ରିୟତା ଥାଉ ପଛେ ସବୁ ଫୁସ୍କି ଯିବ। କିନ୍ତୁ ହଁ, ଯଦି ଦଳର ପୁରୁଖା ନେତାମାନେ ଦଳର ଲଲିପପ୍ ଖାଇ ଅପେକ୍ଷା କରିବେ, ତେବେ ଶେଷ ମୁହୂର୍ତ୍ତରେ ଗଳା ଧକ୍କା ଖାଇବା ସାରା ହେବ ବୋଲି ଦଳ ଭିତରେ ବେଶ ଚର୍ଚ୍ଚା ଚାଲିଛି। ନବୀନଙ୍କ ଲୋକପ୍ରିୟତାକୁ ନେଇ ବିଜେଡି ବେଶ ଉତ୍ସାହୀ ରହିଛି। ଆଗାମୀ ନିର୍ବାଚନୀ ଯାତ୍ରା ବି ଆରମ୍ଭ କରିଦେଇଛି। ଆତ୍ମବିଶ୍ୱାସ ସହିତ ମାଡ଼ି ଚାଲିଛି। ପ୍ରାୟୋଜିତ ସଭା କରି ଲୋକଙ୍କୁ ଯୋଜନା ବି ବାଣ୍ଟି ଚାଲିଛି। କେହି ହେଲେ ଏହାକୁ ରୋକି ପାରୁନଥିଲେ କି ପ୍ରଶ୍ନ ମଧ୍ୟ ଉଠାଇ ପାରୁନଥିଲେ। ବିରୋଧୀ ତ ଲାଙ୍ଗୁଡ଼ ଜାକି ଦେଇଥିଲା। ହେଲେ ବିଜେଡିର ଅବାଧ ଯାତ୍ରାରେ ପ୍ରଥମ ବାଧକ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ କିଛି କିଛି ବିଦ୍ରୋହୀ ମୁଣ୍ଡ ଟେକୁଥିଲେ, ମାତ୍ର କେହି ସାମ୍ନାକୁ ଆସୁନଥିଲେ। ହେଲେ ପ୍ରଥମ ଥର ପାଇଁ ପ୍ରଦୀପ ସାମ୍ନାକୁ ଆସିଛନ୍ତି ଆଉ ସାମ୍ନାକୁ ଆସି ସିଧା ଦେଲେ ଟକ୍କର। କେବଳ ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କୌଣସି ଜନପ୍ରତିନିଧିକୁ ସମାଲୋଚନା କରିନଥିଲେ। ହେଲେ ପ୍ରଦୀପଙ୍କ ଟକ୍କର ପରେ ସେ ହିଁ ସମାଲୋଚନା ବି କରିଦେଲେ, ଯାହା ବିଜେଡି ଯାତ୍ରାରେ ପ୍ରଦୀପଙ୍କ ପ୍ରତିରୋଧ କେତେ ପ୍ରଭାବ ପକାଇଛି ତାହା ସ୍ପଷ୍ଟ କରିଦେଲା। ପାଣ୍ଡିଆନଙ୍କ ଏହି ମନ୍ତବ୍ୟ କେବଳ ପ୍ରଦୀପକୁ ଚେଙ୍କ ମାରିନାହିଁ, ବରଂ ସାରା ରାଜ୍ୟରେ ଥିବା ବିଦ୍ରୋହୀଙ୍କ ବି ଚେତା ହଜେଇ ଦେଇଛି। ପ୍ରଦୀପଙ୍କ କାର୍ଯ୍ୟକୁ ଯେ ବିଜେଡି ଡରିଲା ଓ ସେଥିପାଇଁ ପ୍ରଦୀପକୁ ଦଳୀୟ ସମର୍ଥକ ଏବଂ ପ୍ରଶାସନିକ କଳକୁ ଲଗାଇ ରୋକିବା, ତାହା ପ୍ରମାଣିତ ହୋଇଯାଇଛି। ଏହା ରାଜ୍ୟରେ ଯେତିକି ଚର୍ଚ୍ଚିତ ହେଉଛି, ପ୍ରଦୀପଙ୍କ ପ୍ରତି ସେତିକି ସହାନୁଭୂତି ସୃଷ୍ଟି କରୁଛି। କେବଳ ରାଜ୍ୟରେ ସଚେତନ ଗୋଷ୍ଠୀ ନୁହନ୍ତି, ବିଜେଡି ମଧ୍ୟରେ ବି ପ୍ରଦୀପଙ୍କ ପ୍ରତି ସମର୍ଥନ କାଳେ ବଢ଼ିଗଲାଣି। ବିଜେଡିର ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି। ବିଜେଡିର ଏବେକା ପରିସ୍ଥିତିରେ ଅତିଷ୍ଠ ହୋଇ ରହିଥିବା କିଛି ନେତାମାନେ ପ୍ରଦୀପଙ୍କ ସହିତ ସମ୍ପର୍କ ବଢ଼ାଇବା ଆରମ୍ଭ କରିଦେଲେଣି। ପ୍ରଦୀପଙ୍କୁ ତାଙ୍କ ରାଜନୈତିକ ଦୁଃଖ କଷ୍ଟ ବଖାଣିବା ଆରମ୍ଭ କଲେଣି। ସେମାନେ କିପରି ଘରେ ବସିବାକୁ ବାଧ୍ୟ ହେଉଛନ୍ତି, ରାଜନୈତିକ କାର୍ଯ୍ୟ କିପରି ପାଣ୍ଡିଆନଙ୍କ ଗୋଷ୍ଠୀ ସହିତ ସମ୍ପର୍କ ରଖିଥିବା ବ୍ୟକ୍ତି କରୁଛନ୍ତି, ତାହା ମଧ୍ୟ କହୁଛନ୍ତି। ଯାହାକୁ ନେଇ ପ୍ରଦୀପ କହିଥିଲେ, ଅନେକ ବିଜେଡି ନେଇ ତକିଆ ଧରି କାନ୍ଦୁଛନ୍ତି, କିନ୍ତୁ କେହି କହିପାରୁନାହାନ୍ତି। ସମୟ ଆସିବ, ସେମାନେ ବି ମୁହଁ ଖୋଲିବେ। ବିଜେଡି ଭିତରେ କୁହୁଳୁଥିବା ପୁରୁଖା ଅସନ୍ତୋଷ ନେତାମାନଙ୍କୁ ଯଦି ବିରୋଧୀ ବିଜେପି ହାତେଇବାକୁ ଉଦ୍ୟମ କରିବ, ତେବେ କଥା ସରିଯିବ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ବେଳ ଥାଉ ଥାଉ ବିଜେପି ଏମାନଙ୍କ ହାତେଇ ପାରିଲେ, ସେମାନଙ୍କ ସଂଗଠନର ସତ୍ ବିନିଯୋଗ କରିପାରିଲେ ବାଜି ପଲଟିଯିବ। ଯଦି ବିଳମ୍ବ ହେବ, ତାହେଲେ ଏହି ପୁରୁଖା ନେତାମାନେ ନଜରରେ ଜନତାଙ୍କର ପ୍ରତୀକ୍ଷିତ ବୋଲି ଜଣାପଡ଼ିଯିବେ। ତାହେଲେ ସେମାନଙ୍କୁ ନେଇ ଦଳ ଲାଭ ପାଇବ ନାହିଁ, ବରଂ ବୋଝ ମୁଣ୍ଡାଇବ ଆଉ ବିଜେଡି ନେଇଯିବ ସବୁ ଫାଇଦା। ତେବେ ଦେଖାଯାଉ ପ୍ରଦୀପଙ୍କ ଟକ୍କର ରାଜନୀତି କେତେ ଦୂର ଯାଉଛି। ବ୍ୟୁରୋ ରିପୋର୍ଟ, ବେଜା ନ୍ୟୁଜ୍।